ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବଦଦୁବୁଲି ଗ୍ରାମରେ ଚାଷୀ ନାହିଁ ନଥିବା ଅସୁବିଧା ହେବାର ଦେଖିବାକୁ ମିଳିଛି। ଗତ ଦିନରେ ମାଟିଆ ଗୁଣ୍ଡି ମାଛି ଲାଗି ଫସଲ ନଷ୍ଟ ହେବାର ବାରମ୍ବାର ଅଭିଯୋଗ ପ୍ରଶାସନ ପାଖରେ ହୋଇଥିଲା। ଏନେଇ ଆଜି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ସରାନ, କୃଷିବୈଜ୍ଞାନିକ ଲିଙ୍ଗରାଜ ଦୀପ, ମୂର୍ତ୍ତିକା ବିଶେଷଜ୍ଞ ଜି ଭେଙ୍କଟ ରେଡ୍ଡି, ସଞ୍ଜୟ କୁମାର ଦଳେଇ, ଏଏଓ ଜିତେନ୍ଦ୍ର ରାଓ, ସହକାରୀ କୃଷି ଅଧିକାରୀ କୁମୁଲି, ଏଏଓ ଅଙ୍କିତ ନାୟକ, ବିକାଶ କୁମାର ପ୍ରଧାନ ପ୍ରମୁଖ ବଦଦୁବୁଲିରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରି ଲୋକଙ୍କ ଚାଷ ଜମି ଦେଖିବା ସହ ଲୋକଙ୍କୁ କିପ୍ରଭାବରେ କୀଟନାଶକ କିପରି ଭାବେ ଢାଲେଇ କରାଇବେ ସେ ବିଷୟ ନେଇ ଆଜି ଚାଷୀମାନଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ନଷ୍ଟ ହୋଇଥିବା ଚାଷୀଙ୍କ ନାମ ଲିଖିତ ଆକାରରେ ନେଇଥିଲେ।
ତାପରେ ସ୍ପ୍ରେ କରିବେ। ଆପଣ ଯେତିକି ଔଷଧ ଦିଅନ୍ତୁ, ଯଦି ଏତିକି ପାଣି ରହିଲା କମିବନି।
ଥିଲେ। ବ୍ଲକ ପ୍ରତିନିଧି ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।